Friends, good evening, welcome to my channel. ତ ମୋ ସାଙ୍ଗର ଆଜି ବର୍ଥଡ଼େ, ତ ଆମେ ଯାଉଛୁ ଟିକେ ଡିନରରେ। ତ ଆଜି କେତେ ସାରା ମଜା କରୁ।
ଆକ୍ଚୁଆଲି ଆଜି ବର୍ଥଡ଼େ ନୁହଁ, ବର୍ଥଡ଼େ ଯେହେତୁ ଗୁରୁବାର ଥିଲା, ମୁଁ ଗାଁକୁ ବି ପଳେଇଥିଲି, ନଥିଲି। ଆଉ ଗୁରୁବାର ଯେହେତୁ ଥିଲା, ଆମେ ଡିନରରେ ଯାଇନଥିଲୁ, ତ ଆଜି ଯାଉଛୁ।
ହୁଏ ଆମର କେବେ ପ୍ଲାନିଂ ହେଇନଥାଏ, ତ ଆମେ ଏଠୁ ବାହାରିଲା ପରେ ପ୍ଲାନିଂ ହୁଏ। ତ ଆମେ ଏବେ ଯାଉଛୁ। ମୁଁ ରେଡ଼ି ହେଇଯାଇଛି। ତ ଇଏ ବି ଆସୁଛନ୍ତି, ଯାଇଛନ୍ତି ଗାଡ଼ି ସର୍ଭିସିଂ ପାଇଁ। ତ ଆସିଲେ ଆମେମାନେ ଏବେ ଯିବୁ ମିଶିକି। ତ ପୁରା ବ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ ଆମେମାନେ କେତେ ଏନ୍ଜୟ କରୁଛୁ। ଗୋଟେ ମୁଁ ତା ପାଇଁ ଗୋଟେ ଡ୍ରେସ୍ଟେ ଗଲି। ଖରା ଯେଉଁ ଭଳିଆ ହେଉଥିଲା, ମୁଁ କିଛି ହିଁ କିଣିନଥିଲି। ତ ମୁଁ ତରତରରେ ଗଲି, ମ୍ୟାକ୍ସରୁ ଗୋଟେ ତା ପାଇଁ ଡ୍ରେସ୍ଟେ ନେଇ ଆସିଛି। ତାକୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ନେଇ ଆସିଛି। ଏଇ ଡ୍ରେସ୍ଟା ତା ପାଇଁ ମୁଁ ଆଣିଛି ମ୍ୟାକ୍ସରୁ। ଏଇଟା ଗୋଟେ ଫ୍ରକ୍ଟେ, ଗାଉନଟେ। ବର୍ଷା ହେଇକି ସବୁ ଓଦା ହେଇଗଲାଣି, ଦେଖିପାରୁଥିବେ।
ଦିନରେ।
ଦୁଇ ଜଣ ଯାକ ଚାଲିଲୁ। ବର୍ଷା ବି ହେଇଗଲାଣି। ତାଙ୍କୁ ଆଣିବୁ ରୁମ୍ରୁ, ତାପରେ ସନ୍ଧ୍ୟା ଅଫିସ୍ ପଳେଇଥିଲା, ତାକୁ ଟିକେ ସେଠୁ ଆଣିବୁ, ଆଣିକି ଆମେ ଯିବୁ ବୁଲିବା ପାଇଁ। ନେଇଦେଲା ଭାଇ, ପକେଇକି ଆଣିଛନ୍ତି ମୋ ପାଇଁ। ଇଏ ଭୁଲିଯାଏ, ତ ଭାଇ ଆଣିକି ଆଇଛନ୍ତି ମୋ ପାଇଁ। ଇଏ ବାଜେ ପିଲା ଦିଅ।
Birthday gift.
ଧନ୍ୟବାଦ।
ହାପି ବର୍ଥଡେ ତ ଆଟଲିଷ୍ଟ ୱିଶ କର।
Happy birthday to you.
Thank you. ପଛରେ କାହିଁ ଓହ୍ଲେଇ ପଡ଼ିଲୁ?
ସେଇଥିପାଇଁ ତ ସେ ଡରକୁ ଦେଖେଇଉଥିଲି। ମୋର କଣ କରିବେ ସିଏ? ମୁଁ ଜାଣିନି କାହାର କିଏ ବଇଛି।
ଆକ୍ଚୁଆଲି ମୋ ବର୍ଥଡେ ଆକ୍ଚୁଆଲି ହେଲା ତ।
ଖାଇବୁ। ରାସ୍ତା ସାରା ଖାଇ ଖାଇ ଯିବୁ।
ବର୍ତ୍ତମାନ କିଛି କ'ଣ ଗୋଟେ ଖାଇକି ତାପରେ ଦେନ୍ ରେଷ୍ଟୁରାଣ୍ଟ ଯିବୁ ଆକ୍ଚୁଆଲି।
ଆମେ ଟିକେ ବୁଲୁଛୁ।
ହଁ, ବର୍ତ୍ତମାନ ତ ଫିଲହାଲ ବୁଲୁଛୁ।
କୋଣାର୍କ ଯିବୁ ରାତି ଅଧାରେ।
ଆଉ କ'ଣ କରିବ?
Fruit salad.
ମୁଁ ମକା ଖାଉଛି।
ଏଟା ପୁରା ଲଙ୍କା ଦଳା ହେଇକି।
ବହୁତ ଲଙ୍କା, ବହୁତ ଦଳା ଭିତରେ ମକା ଖାଉଛି, ଫ୍ରୁଟ୍ ସାଲାଡ଼ ଖାଉଛି।
ସନ୍ଧ୍ୟା କାନ୍ଦିଲାଣି ଲଙ୍କା ଖାଇକି।
ସେଟା କହୁଛି ରାଗ ହେଇନି।
ଆମେ ବର୍ତ୍ତମାନ ପୁରା ନୂଆଗାଁ ପେଟ୍ରୋଲ ପମ୍ପର ପୁରା ଡାଇରେକ୍ଟ ଅପୋଜିଟ୍
ଅମ୍ବର ସୋରୁମ୍ ପାଖରେ ଅଛି।
ଷ୍ଟ୍ରିଟ୍ ଫୁଡ ମୁଁ ଖାଉଛି ମକା। ଇଏ କହିବେ, ହଁ କୁହ। ମୋ ନାଁ
ଭାଇ କୁହ, କେମିତି କ'ଣ ଅଛି ଏଠି, ଭଲ?
ମକାଟା ବହୁତ ଟେଷ୍ଟି ଅଛି। ମଟର ପୁରା ରାଗ ବଦଳେଇ ରହୁଛନ୍ତି, ସେ ବହୁତ ବଢ଼ିଆ ଅଛି।
ମଝିରେ ଚାଲୁଛି ଆଉ। ମୁଁ କହିଲି, ଆରେ ଏଡ଼ିକି ଟିକେ କଣ?
ସିଏ ଶୈଳେନ୍ଦ୍ର ବି ଏଡ଼ିକି।
ଲାଇଟ୍ କିଏ ମାଇଲା ମତେ? ତୁ ମାରିଛୁ?
ୟେସ୍।
ତା ଡ୍ୟାନ୍ସଟା ଭଲ ବା ମୋଟୁ ଝିଅର ନାଚୁଥାଏ।
ସେ ମୋଟା। ଆମେ ଯାଉଛୁ ପୁରୀ। ତାପରେ ଆଗକୁ ଆମ ସହ ପୁରା ବ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ। ଆମର ପ୍ଲାନିଂ ହେଲା ଯେହେତୁ ପୁରୀ ଯିବା ପାଇଁ, ତ ଆମେ ଏବେ ଚାଲିଲୁ ପୁରୀ। ଆମେ ଆସି ପହଞ୍ଚି ଯାଇଛୁ।
ଆକ୍ଚୁଆଲି ଆମେ ବର୍ତ୍ତମାନ ଆସି ପୁରୀ ମାନସ ଭାଇଙ୍କ ମାଟି ହାଣ୍ଡି ଚା ପାଖରେ ଆସିକି ପହଞ୍ଚିଲୁ। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି।
ଥରେ ପିଇଲେ ଆଉ ଥରେ ଆସିବେ।
ମାଟି ହାଣ୍ଡି ଚା ଥରେ ପିଇଲେ ଆଉ ଥରେ ଆସିବ। ପୁରୀ ଗଲାବେଳେ ନିଶ୍ଚିତ ଆକୁ ଥରେ ଟ୍ରାଏ କରନ୍ତୁ, ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ। Thank you.
ନେବେ?
ମୁଁ ପିଇବି।
ଆରେ ପିଇବେ, ଭଲଟା।
ସେ ସେଇଥିରେ ପିଇଦେବ।
ଚାରିଟା ଦିଅ।
ବଡ଼ ଜାଗା ନାହିଁ।
ପାଞ୍ଚ ନା ଚାରି? ଟିସୁ ନାହିଁ ଆଉ ତାତି।
ସୁନ୍ଦର ସୁନ୍ଦର। ମତେ କେହି ଦେଲନି କି?
ଗୋଟେ କପ୍ ନେବୁ? ମନା କଲୁ ବା ନବୁନୁ। ନେ ନେ, ଆରେ ଭଲଟା ପିଇ ଦେ।
ଯିବ ଆ ଭିତରେ ତାତି ଯାଉଛି।
ହଁ।
ନେ।
ବର୍ତ୍ତମାନ ଆମେ ଚା ପିଇବାକୁ ଅଟକିଛୁ। ଚାଟା କେମିତି ହେଇଛି?
ସୁନ୍ଦର, ଆପଣଙ୍କ ଭାଷାରେ।
ବହୁତ ଟେଷ୍ଟି ଆଣ୍ଡ ଟ୍ରାଏ କରୁଛୁ, ଦେଖୁଛୁ କେମିତି
ଚାଟା କେମିତି ହେଇଛି?
ବଢିଆ। ଏଠି ତ ପୁରୀ ଆଇଲେ ଚା ନ ପିଇଲେ ପୁରୀ ମଜା ନାହିଁ।
ମାଟି ହାଣ୍ଡିରେ ଚା ହଉଛି, କେତେବେଳେ ଦେଖାଯାଉଛି ମାଟି ହାଣ୍ଡି।
ସେ କହିଲେ ନା, ପୁରୀ ଆଇଲେ ଯଦି ଚାହା ପିଇଲନି ସେ ପୁରୀର ମଜା ନାହିଁ।
ମତ ବସ୍।
ଆମେ ଆଜି ଗୋଟେ ପ୍ରାଙ୍କ କରିବୁ ବୋଲି ଭାବିଛୁ। ତ ଆମେ ଭାବିଛୁ କି ଆମେ ଗୋଟେ ଆଜି ଆକ୍ଚୁଆଲି ବାହାଘର ସିଜନ ଚାଲିଛି ଏବେ, ତ ଆମେ ଭାବିଛୁ କି ଗୋଟେ ବାହାଘର କୋଉଠି ଯୋଉଠି ଆମେ ମାନେ ପଶିବୁ କିଛି ଆମ ୱିଦାଉଟ୍ ଇନଭିଟେସନରେ।
ଦେଖିବା କଣ ହଉଛି।
ଦେଖିବା କଣ ହଉଛି।
ଏମାନେ ଭାବୁଛନ୍ତି ଆମେ କରିପାରିବୁନି।
ଆମେ ଆପଣଙ୍କୁ ନିଶ୍ଚିତ ରୂପେ ଦେଖେଇବୁ।
ତମର ଦମ ନାହିଁ ରେ।
ସେ ଭାବୁଛନ୍ତି ଆମର ଦମ ନାହିଁ, କିନ୍ତୁ ଆମେ
ଆମକୁ ଏଇଟା ଆକ୍ଚୁଆଲି ଗୋଟେ ଚ୍ୟାଲେଞ୍ଜ ମିଳିଛି କି ଆମେ କରିପାରିବୁ କି କରିପାରିବୁନି।
କରିଦେଲେ।
ତ ଦେଖିବା।
ସେ ଭାଇ 1000 ଟଙ୍କା ଦବ।
1000 ରୁପିଜର।
ଆମେ ଯଦି ଆଜି କରିଦେବୁ, ତାହେଲେ ଭାଇ ଆମ ପାଇଁ ଗୋଆ ଯିବା ପାଇଁ ଟିକେଟ କାଟିଦେବେ।
ଏକ୍ଜାକ୍ଟଲି।
ହେଲା।
ନା, ଆମେ ଡେଫିନେଟଲି ଆଜି ଦେଖିବା ଆଉ ଆଜି ହିଁ ସବୁ ଟିକେଟ
ହଁ, ତମେ ଏତେ ସରେଇ କୁହନି, ତମେ ସେଇଠି ଦେଖିବା କେମିତି କହୁଛ।
କାହିଁକି?
ଯଦି ତମେ ନ ପଶି ପାଇଲ, ପଶିଲେ ଆମେ ଦବୁ 1000।
ଭାଇ, କଣ କହୁଛ? ଯଦି ଆମେ ପଶିଯିବୁ?
ଆଗ ଆଗ ଯଦି ନେଇଯିବ, ମୋଠୁ ଅଛି, ନେଇଯାଅ।
ଚ୍ୟାଲେଞ୍ଜ।
ଦେଇଦିଅ।
ଆରେ।
ନାଇଁ, ଏବେ ନବୁନି, ଆମେ ଆଇଲା ପରେ ମୁଁ ଦବ।
ନା ନା, ମୁଁ ଆଗ ଦେଇନି, ତମେ ଦବ, ମୁଁ ଦବ ଜାଣିଛି। କାଢ କାଢ କାଢ, ତମେ କାଢ।
ନା, ଆମେ ପାଖେ ନାହିଁ ବାବା।
ଆରେ ତମେ କି ଦମ, ତମର ଦମ ନାହିଁ।
ଆମେ ଆମେ ପର୍ସରେ ପଇସା ଦେଇକି
ପଇସା ପକେଟରେ ନାହିଁ, କଥା କହୁ ଦେ। ବାହାର କର।
ଆମେ ଥଣ୍ଡା ପିଇବାକୁ ଦବୁ।
ବାହାର କର, ବାହାର କର, ବାହାର କର।
ଆମେ କାହିଁ ଦବୁ? ତମେ ଆମେ ତ ଜିତିବୁ।
ତମେ ହାରିଗଲେ ଦବନି? ହଁ, ତମେ ନା ନା, ଆଗେ ବାହାର କରିଦିଅ ନା, ଯେଡେ ପଇସା ରହିବ।
ଆମେ ଫୋନ ପେ ରେ କରିଦବୁ।
ସନ୍ଧ୍ୟା ପାଖରେ ରହିବ ଏ 2000 ଟଙ୍କା।
ଦିଅ, ପାନା ଦିଅ।
ଯିଏ ଜିତିବ ସେ ଜିତିବ, ଦବ। ଦେ, ଲଗା, ବାଜି ଲଗା, ଲଗା, ଆରେ ଲଗା, ଡରନି, ଲଗା।
ଲଗେଇଛୁ ବା।
ଦଉନ ପଇସା।
ଆମେ ଫୋନ ପେ ଅଛି।
ନା ନା, ଫୋନ ପେ ମତେ ଦିଅ, ମୁଁ କ୍ୟାଶ ବାହାର କରୁଛି। ଫୋନ ପେ ଦିଅ ମତେ। କର, ମତେ କର, ମତେ କର, ମୁଁ କ୍ୟାଶ ବାହାର କରୁଛି।
ଆଉ 1000 ଟଙ୍କା ମୁଁ ଦଉଛି।
ଦେ।
ଦେଲ।
ବାହାର କର, ବାହାର କର, ବାହାର କର।
ଦେଲ ଇଆଡ଼େ ହାତ।
ପଛ ଲୋକ ଦେବେ, ଆଗ ଲୋକ ଦେବେ, ଆଗ ଲୋକ
ବ୍ୟାଗରେ ଦେ, ଆଗ ଲୋକ ଦେଇଛି, ବ୍ୟାଗରୁ ବାହାର କର, ବ୍ୟାଗରୁ ବାହାର କର।
କରୁଛି।
ପାଗଳ, ସେଇଟା ମୋ ପଇସା ଦେଲି ମୁଁ ସନ୍ଧ୍ୟାକୁ। ଯଦି ନ ଦେଇପାରିବ, ମୁଁ ଫୋନ ପେ ତମକୁ ପୁଣି 1000।
ନାଇଁ ନାଇଁ, 2000 ଟଙ୍କା ଏଠି ଦିଅ, ତାପରେ ହଁ।
ଟଙ୍କା।
ନା, 500 500 ଲାଗିଛି।
500 500, 1000 ଟଙ୍କା।
1000 ଟଙ୍କା ଲାଗିଛି।
ନା ନାଇଁ, ହଜାର ହଜାର, 2000।
ତାହେଲେ 1000 ଟଙ୍କା ଦିଅ।
ଆମେ 1000, ତମେ 1000।
1000 ଦେଲି ସନ୍ଧ୍ୟାକୁ।
ଆମେ ଫୋନ ପେ କରିବୁ ନା, ଆମର ତ କ୍ୟାଶ।
1000 ଟଙ୍କାର ବାଜି ଲାଗିଛି।
ମୋର ଯାଉ 1000।
ଏଇଟା ଜେସନ ଚିକେନ ସେଣ୍ଟର।
ଆରେ ନାଇଁ ବେ, ମୀର ବାବୁଲ ଅଲି, ଏଇ ଦେଖ।
ମୀର ବାବୁଲ ଅଲି।
ମୀର ବାବୁଲ ଅଲି।
ହଁ, ଲଗା।
କଣ୍ଟିନ୍ୟୁ କର। ଦେଖ, 1000 ଟଙ୍କାର ବାଜି ଲାଗିଛି, ଆମେ ଟିମ୍ ଆମେ ଜିତିବା, ଠିକ ଅଛି?
ସନ୍ଧ୍ୟା, ସେ ପଇସାଟା ରଖିଥା ତୁ। ଯିଏ ଜିତିବ ସେ ଦେବୁ ତାକୁ।
ଯିଏ ଜିତିବ ସେ 2000 ଟଙ୍କା ତ ପାଇବ।
ହଁ, 2000 ସିଏ ପାଇବ ଆଉ, ଯିଏ ଜିତିବ ଆଉ।
ହଁ, ପଳେଇଲା।
ତମେ 1000 ଟଙ୍କା ଦେଇଛ।
ସେଣ୍ଟ ସିକ୍ୟୁଲ ବା।
ହେଇଯାଇଛୁ ଯିବୁ ବୋଲି, ମ୍ୟାରେଜ ପାଇଁ ଟିକେ ଯିବୁ ବୋଲି ରେଡି ହଉଛୁ ଲିପଷ୍ଟିକ ଲଗେଇକି।
ଭଗବାନ ମଣ୍ଡପ ଦେଖିଲେ। ଜଗନ୍ନାଥଙ୍କୁ ଡାକୁ, ମଣ୍ଡପ ଟିକେ ଦେଖେଇବୁ। ମୁଁ ଲଗେଇ
ଗୋଟେ ମଣ୍ଡପ ମିଳିବ।
ରେଡି ହ, ଜଲ୍ଦି ରେଡି ହ।
ହଁ, ମଣ୍ଡପ ଆଗରେ ଅଛି, ପଛରେ ଅଛି, ପୁଣି ଆମେ ରିଟର୍ନ ଆସିବନି।
ହେଲା ତ, ସନ୍ଧ୍ୟା ଟିକେ ଲଗେଇ ଦଉନୁ, ସନ୍ଧ୍ୟାରେ ଅଛି।
ତାପରେ ମୁଁ ଦେଖେଇକି ଲଗେଇବି।
ସନ୍ଧ୍ୟାରେ ପିଙ୍କ କଲର।
ଛାଡ଼ିବିନି।
ସନ୍ଧ୍ୟାରେ ପିଙ୍କ କଲରଟା ସନ୍ଧ୍ୟା ତା ପାଖରେ ରଖିଦେ, ମେରୁନ୍ କଲରଟା ତାକୁ ମ୍ୟାଚ୍ କରିକି ଲଗେଇଦେ।
ଆରେ ଭିଡିଓ କରୁଛୁ, ବାଜି ଲଗେଇଛୁ, ଭିଡିଓ କରୁଛୁ।
ହଁ।
ରେଡି।
ନହେଲେ ପ୍ରୁଫ୍ କଣ ରହିବ?
ହଁ, ପଇସା ତ ମୋ ହାତରେ, ଆଉ ତୁ କଣ ପଇସା ଦେଇଛୁ ତାକୁ ନା କଣ?
ଏବେ
ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଛୁ। ଭଗବାନଙ୍କ ଡୋରି ଆମର ଲାଗିଯାଇଛି, କାଳିଆ ଆମକୁ।
ଫାଇନାଲି।
ଫାଇନାଲି। ସକାଳୁ ଆମର ପ୍ଲାନ୍ଟା କ୍ୟାନସଲ୍ ହେଇଯାଇଥିଲା, କିନ୍ତୁ ସନ୍ଧ୍ୟାବେଳେ ହଠାତ୍ କିନା କାଳିଆଙ୍କର ଡୋରି ଲାଗିଗଲା।
ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ମାଗିକି ଖାଏ। ଭୁଲ ଗାଇଦେଲି ଅବଶ୍ୟ।
ସବୁ ଭୁଲ, କିଛି ଜଣା ନାହିଁ ପିଲାଟାକୁ। ପଡ଼ିବୁ ପରା ତୁ। ଆମେ ଯାଉଛୁ ଜଲ୍ଦି ଜଲ୍ଦିରେ, କାରଣ ଆମକୁ ବନ୍ଦ ହେଇଯିବ। ଆମେ ପହଞ୍ଚିବୁ ବୋଲି ଜଲ୍ଦି ଜଲ୍ଦିରେ ଯିବାକୁ ପଡ଼ୁଛି। 10ଟା ହେଲାଣି ନା। ଆମେ ପୁରା ରଥ ପାଖରେ ଆସି ଫଟୋ ଉଠଉଛି। ଆମେ ଦର୍ଶନ ସାରିକି ଫେରୁଛୁ ପୁଣି ଯାଉଛୁ। ସମସ୍ତେ ହାଲିଆ ହେଇଯାଇଛନ୍ତି।
ଦେଖି ଆଇଲୁ, ବହୁତ ଭଲ ଲାଗିଲା।
ଅଧରପଣା ଦେଖିଲେ?
ହଁ।
ତାହେଲେ ଆପଣ ଭାଗ୍ୟବାନ।
କ'ଣ କହୁଛ? ଆଉ ଦି ପଦ କ'ଣ କହୁନ?
କଣ କହିବି, କାଲି ତ ସୁନାବେଶ ମୁଁ ଦେଖିପାରିଲେ 12ଟା ରାତିରେ ଯାଇକି ଆଉ।
ଘର ପାଖ ଲୋକ ବସ୍ ପାଇଲେ। ଫାଇନାଲି 10ଟା 45ରେ ଆସି ପହଞ୍ଚି ଯାଇଛୁ ଖାଇବା ପାଇଁ ଆମେ। ଖାଇବା।
ପଇଲା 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 ପଇଲା।
ଭଲ କେମିତି ଅଛି ଦେଖିଲ? ସୁନ୍ଦର। ଏଇଟା ଯା ସେଇଟା ସେଇଆ ଅଛି ନା ଅଲଗା?
ଖାଦ୍ୟ ଖାଅ, ଖାଦ୍ୟ ଖାଅ।
ବହୁତ ଟେଷ୍ଟି ଅଛି। ଖାଇବା ବର୍ତ୍ତମାନ ଆସିଯାଇଛି।
ସେ ହୋଟେଲ ମିସ୍ତ୍ରୀ ବା କାମ କରୁଛି। ମୋ ସାଙ୍ଗ ଭାଇ ତ, ସାନ ଭାଇ ହବ, ଆମ ଗାଁ ପିଲାଟା।
ବହୁତ ଟେଷ୍ଟି ଅଛି।
ଏଇ ବା ଏଇଟା।
ଏଇଟା।
ହଁ।
ଡାଲିଟା ବି ଭଲ ଅଛି, ପ୍ଲେନ୍ ବି ଭଲ ଅଛି।
ବଢ଼ିଆ କରିଛି ଖାଦ୍ୟ।
ଡାଲିଟା ଭଲ ଲାଗୁନି? ଏଇଟା ବଢ଼ିଆ ଲାଗୁଛି। ଖାଲି ସବୁ ମସଲା ମଗଉଛନ୍ତି।
ମୁଁ ଗୋଟେ ଜିନିଷ ଖାଇବି। ରୁଟି ବଢ଼ିଆ କରୁଛି। ତମେ ମୋର ଫଟୋ ଭିଡ଼ିଓ ଚାଲିଛି। ଏବେ ରୁଟି ମଗା।
ଟେଷ୍ଟ ହେଇଛି। ସନ୍ଧ୍ୟା, ଭଲ ଲାଗୁଛି? କଣ ଭଲ ଲାଗୁଛି? ମୋତେ ବି ବହୁତ ବଢ଼ିଆ ଲାଗୁଛି।
ଖାଇସାରିଲୁଣି, ବିଲ୍ ପେମେଣ୍ଟ କରିବେ ବୋଲି ଦି ଜଣ ଯାକ ବସିଛନ୍ତି।
ଆଁ?
ତମେ
ଓ ଇଏ, ହଁ। ମୁଁ କହିଲି ମୋ ଆଡ଼େ ଦେଖିଲି ତ।
ଦି ଯାକ ବସି କିଏ ପେମେଣ୍ଟ କରିବେ, ତୁ ନା ଭାଇ? ଭାଇ କରିବେ, ବହୁତ ଖୁସି ଅଛନ୍ତି।
ଭାଇ ଆମକୁ ବିଲ୍ ଦେଇଦିଅ।
ବହୁତ ଏଥିପାଇଁ ଖୁସି ହେଇଛନ୍ତି ଯେ ତାଙ୍କୁ ଏକ୍ସପେକ୍ଟେସନ
ନାଇଁ, ଆଜି ଏତେ ଦିନ ପରେ।
ଆମେ ଆସି ଘରେ ପହଞ୍ଚିଗଲୁ। ହେଲେ କୌଣସି ଆମେ ଯେଉଁ ଚ୍ୟାଲେଞ୍ଜ କରିଥାନ୍ତୁ ତ କୌଣସି ବାହାଘର ଆଜି ବାଟରେ ପଡ଼ିଲାନି। ଗୋଟିଏ ଥିଲା, ସେଇଟା ଗାଁ ଟାଇପ୍ର ଲାଗୁଥିଲା, ତ ସେଥିପାଇଁ ଗଲୁନି। ଅଳ୍ପ ଲୋକ ଥିଲେ। ପୁଣି ଆମେ ଯିବୁ।
ସରିଗଲା ବାହାଘର, ଯାଉଛି।
କୁଆଡ଼େ ଯାଉଛ?
ଯେମିତି ଖୋଲିବି ତ ସବୁ।
ତାପରେ
ଏ ତୋର ଏଇ ଗିଫ୍ଟ ଦେଇଛି ବା ହେଇଛି।
ଚ୍ୟାଲେଞ୍ଜଟା କେମିତି କ'ଣ ହେଉଛି? ଏଇ ଗିଫ୍ଟଟା ମୋତେ ଲିମା ଗିଫ୍ଟ ଦେଇଛି, କାରଣ ମୋ ବର୍ଥଡ଼େ ଥିଲା, ସେ ମୋତେ କିଛି ଦେଇନଥିଲା, ସେଥିପାଇଁ ଦେଇଛି। ଆଉ ଯେଉଁ ଆମର ଚ୍ୟାଲେଞ୍ଜ ରହିଲା, ଆମେ ନେକ୍ସଟ କରିବୁ, କାରଣ ଏଠି କିଛି ବାହାଘର ହେରିକା ପଡ଼ିଲାନି, କେବଳ ଦୁଇଟା ପଡ଼ିଲା, ସେଥିପାଇଁ ଆମେ କରିପାରିଲୁନି। ନେକ୍ସଟ ଆମେ କରିବୁ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।